ଭଲ ଲାଗେ ଲଙ୍କା ଖାଇ।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି, କିନ୍ତୁ ମୋ ନିଦ ଛାଡ଼ନ୍ତୁ, କହିଲେ ସବୁଦିନ କହିବାକୁ ଇଏ ଲାଗୁଛି। ମୁଁ ବି ବହୁତ ଭଲରେ ଅଛି। ତ କାଲି ରାତି ସାରା ଯେମିତି ଦେଖିଥିଲେ, ମୂଷା ପୁରା ଶୋଇ ଦେଇନି ଆମକୁ। ଖଡ଼ ଖାଟ ଖଡ଼ ଖାଡ଼। ମୁଁ ଖାଲି 5 ମିନିଟ୍ 5 ମିନିଟ୍ ଉଠିକି ଗୋଟେ ଲୋହାର ରଡ଼୍ ରଖିଲି, ଖଟକୁ ଟିକେ ବାଡ଼େଇ ଦେଉଥାଏ, ଗଡ଼ରେଜ ଟିକେ ବାଡ଼େଇ ଦେଉଥାଏ। ଟିକେ ସାଉଣ୍ଡ ହେଲା ବେଳକୁ ସେ ଚୁପ୍ ହେଇଯାଉଥାଏ। ପୁଣି କେଉଁଠୁ ଆଣିକି କ'ଣ କାଟି କୁଟି ଥୋଇଛି। କାଲି ମୋ କିଚେନରେ ଯେତେବେଳେ ଥିଲା, ମାନେ ମୋ ହାତରେ ପଡ଼ିଥିଲା, ବାଡ଼େଇଥିଲେ ମରିଯାଇଥାନ୍ତା, କିନ୍ତୁ ହେଲାନି ମୋ ଦ୍ୱାରା। ମାରିବ, ବ୍ଲଡ଼ ଫ୍ଲଡ଼ ବାହାରିବ। ତ କାଲି ମୁଁ ବୋଧେ 4:30 5ଟା ହେବ ଶୋଇଛି। ଶୋଇଥିଲି, ଆହୁରି ଶୋଇଥାନ୍ତି ବୋଧେ 9:30 ହେଇଥିଲା। ମିସ୍ତ୍ରୀ ଆସିଲେ, ଉପରେ କାମ ହେଉଛି, ତ ସେ ଆସିଲାରୁ ଗେଟ୍ ବାଡ଼େଇଲା ବେଳକୁ ଯାଇକି ମୋ ନିଦ ଭାଙ୍ଗିଲା। ହେଲେ ମୁଁ ସେମିତି ପଡ଼ିକି ରହିଲା, ନହେଲେ ରାତି ସାରା ଶୋଇନି, ବିଲକୁଲ ଟିକେ ବି ଶୋଇନି। ପୁରା 2:30 ବେଳେ ଉଠିଥିଲି ତ ଦେଖିଥିଲେ, 4ଟା ରାତି ପର୍ଯ୍ୟନ୍ତ ମୁଁ ଖାଲି ବାଡ଼ଉଛି ବାଡ଼ଉଛି ବାଡ଼ଉଛି, ତାକୁ ଇଏ କରୁଛି। ପାଇପ୍ ଲାଇନ୍ ପଟେ କେଉଁ ପଟେ ପଳେଇ ଆସିଛି, ଭାରି ହଇରାଣ କରୁଛି। ତାକୁ ଆଜି ଯାହା ବି ହେଲେ ବାହାର କରିବାକୁ ପଡ଼ିବ। ଟିକେ ଖୁଆଇଦେଲି ଟିକେ ଛତୁଆ, ମୋର ବିସ୍କୁଟ କ୍ଷୀର ଟିକେ ଖାଇଦେଲେ। ସକାଳ ସକାଳ ଆସି 11ଟା ହେଲାଣି, 10:30 11ଟା ହେଲାଣି। ତାକୁ ଖୁଆଇ ପିଆଇକି ଟିକେ ଘର ଫର ପୋଛା ପୋଛି ହେଲା। କାଲି ସେ ମୂଷା ଖେଳା ଖେଳି କରିଦେଇଥିଲା, ଅସନା ମସନା ହେଇଥିଲା, ସଫାସଫି କରି ଟିକେ ଏବେ ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି। ଆଉ ଯାଉଥିଲି ବାହାରିକି ଚିକେନ୍ ଆଣିବା ପାଇଁ ଯାଉଥିଲି। ମୁଁ କହିଲି କେତେ ଚିକେନ୍ ନେଇ ଆସିବି, କ'ଣ ଟିକେ ଜଳଖିଆ ନେଇକି ଆସିବି। କିନ୍ତୁ ଠିକ୍ ଟାଇମ୍ରେ ବାପା ଆସିକି ପହଞ୍ଚିଲେ। ଆଉ ସୁମନ ଏକା ଗାଁକୁ ଯାଇଛି, ବାପା ଯାଇନାହାନ୍ତି। ତ ସିଏ ଚିକେନ୍ ପୁରା ତାଙ୍କ ରୋଷେଇ ସରିଲାଣି, ସେ କାମରେ କୁଆଡ଼େ ଯାଉଛନ୍ତି, ଗାଁକୁ ଯାଉଛନ୍ତି କି କୁଆଡ଼େ ଯାଉଛନ୍ତି ଜଣା ନାହିଁ। ଚିକେନ୍ ଦେଇ ଦେଇକି ଗଲେ ତରକାରୀ କରିକି, ଖାଲି କଞ୍ଚା ଚିକେନ୍ ନାହିଁ। ଆଉ ଅରୁଆ ଭାତ ତ କାଲିର ଅଛି, ରୋଷେଇ ଆଉ ହେବନି। ମିଷ୍ଟି ପାଇଁ ଯେତେ ଖାଲି ଉଷୁନା ଭାତ ଟିକେ କରିବି। ଆଉ ମୋତେ ତ ଅରୁଆ ବଢ଼ିଆ ଲାଗେ, ଆଉ ଚିକେନ୍ ସହିତ ଅରୁଆ ଭାତ ମସ୍ତ। କିନ୍ତୁ ରୋଷେଇ ତ ନାହିଁ, ରୋଷେଇ ନାହିଁ, କିନ୍ତୁ ଆଉ ବହୁତ କାମ ଅଛି ଆଜି ବହୁତ ସାରା। ତାକୁ ପାଠ ଟିକେ ପଢ଼େଇବି ଆଗ ଯାଉଛି। ତା ରାଇମ୍ସଟା, ତା କାଲି ଏକ୍ଜାମ୍ ଅଛି, ତା ରାଇମ୍ସ ସବୁ ମାନେ ଭଲରେ ପ୍ରୋନାଉନ୍ସିଏସନ୍ କରୁଛି, ଭଲରେ କହୁଛି। କିନ୍ତୁ ମୁଁ ସିନା ମା ବୋଲି ବୁଝିଯାଉଛି, କିନ୍ତୁ ଗୋଟେ ଗୋଟେ ୱାର୍ଡ଼ ସେ କହୁଛି ଏମିତି ତ କେହି ବୁଝିପାରିବେନି। ତାକୁ ଟିକେ କ୍ଲିୟର୍ କରେଇବି, ତ ପଢ଼େଇଦେବି। ତାପରେ ମୋର ଯେତେ ସାରା ଭିଡ଼ିଓ ଅଛି ସବୁ ଏଡ଼ିଟିଂ କରିବି। ମାସକର ଭିଡ଼ିଓ ପଡ଼ିଛି। ଆଉ ଦେଖାଯାଉ ତାପରେ କ'ଣ କ'ଣ ହେବ, ସେଇଟା ତ କହିପାରିବିନି କ'ଣ ହେବ କ'ଣ ନାହିଁ, କ'ଣ ହଠାତ୍ ପ୍ରୋଗ୍ରାମ୍ ହେବ ଇଏ ହେବ। ମିଷ୍ଟି ପାପା ତ ଗାଁରେ ଅଛନ୍ତି। କାଲି ବି ଅରୁଆ, ଆରେ କାଲି ତ ଅରୁଆ। କ'ଣ କରିବା? କାଲି ଆଉ ଅରୁଆ କରିବିନି, କାଲି ରୁଟି କରିକି ଖାଇଦେବି। କାଲି ଅରୁଆ ହେଇଥିଲା, ଆଜି ବି ଭାତ ଗୁଡ଼ା ଅଛି, ଭାତ ଗୁଡ଼ା ନଷ୍ଟ କରିବା ଇଚ୍ଛା ନାହିଁ। ତା ବାପା ଥିଲେ ଖାଇ ଦେଇଥାନ୍ତେ, ତ ମୁଁ ଖାଇବି। କାଲି ସୋମବାର ଶ୍ୱଶୁରଙ୍କ ଶ୍ରାଦ୍ଧ ଅଛି, କିନ୍ତୁ ଅରୁଆ ଖାଇବିନି କାଲି। ମୁଁ କାଲି ରୁଟି କି ପରଟା କ'ଣ କରିଦେବି, ଖାଇଦେବି। ଆଉ କ'ଣ ଏମିତି କଥା। ଆଉ ରାତିରେ କାଲି ପଶି ଯାଇଥିଲା ଆମର ଘରେ ଚୋର। ଷ୍ଟିକ୍ ଖୁଆଇ ଦେଇଛି ଟିକେ, ସେ ମୁଁ କହିଲି ଖେଳି ସାର ଟିକେ, ଆଉ ଟିକେ 5 ମିନିଟ୍ ଖେଳିଦେ, ତାପରେ ପାଠ ପଢ଼ିବୁ। ଝରକା ପଟରେ ଗୀତ ବୋଲୁଛି, ଇଂଲିଶ ସଙ୍ଗ କେଉଁଠି ଶିଖିଛି ଗୋଟେ, କ'ଣ ବୋଲୁଛି ମୁଁ ବୁଝିପାରୁନି ସେ କ'ଣ ବୋଲୁଛି। କହିଲି କେଉଁଠୁ ଶିଖିଲୁ? ନା मैं अपने आप सीखा है। मतलब अपने आप कैसे सीखा है, कहाँ से? ତ ଉପରେ ମିସ୍ତ୍ରୀ ସବୁ କାମ କରୁଛନ୍ତି, ଧୂଳି ଫୁଳି ଉଡ଼ୁଛି। ଦେଖନ୍ତୁ ଘରର ଅବସ୍ଥା ସବୁ ନାହିଁ, ପୁରା ପାଣି ସୋକ୍ କରିକି। ଉପର କାମ ସରିଲେ ତଳେ ସବୁ କାମ କରିବେ।
ଚାଲନ୍ତୁ ଯିବା। ଭାବିଥିଲି କ'ଣ ନା ଆଜି ଟିକେ ବିରିୟାନୀ ଚାଉଳ ଅଳ୍ପ ବଳିଥିଲା, ଯେଉଁ ଭେଜ୍ ବିରିୟାନୀ କରିଥିଲି, ଅଳ୍ପ ଚାଉଳ ଥିଲା। ଆଉ ଭାବୁଥିଲି ଚିକେନ୍ ନେଇ ଆସିବି, ଚିକେନ୍ ବିରିୟାନୀ କରିଦେବି, ମା ଝିଅଙ୍କର ହେଇଯିବ, ଅଳ୍ପ ଚାଉଳ ଅଛି, ହେଇଯାଇଥାନ୍ତା। ତ ବାବା ଚିକେନ୍ ଆଣିଲେଣି, ଭାତ ବଳିଛି, କାହିଁକି ଆଉ ଖାଲିଟା କରିବି। ରାତିକୁ ବି ପଳେଇ ଆସେ, ଏଇଠି ଖାଇଦେଇକି ଆସିବି, ନହେଲେ ଯାହା ବି ଟିକେ କ'ଣ କରିଦେବି। ଆଉ ଯଦି ଯାଏ ତ ବାହାରକୁ ଯିବି ସିଆଡ଼େ, ଯଦି କୁଆଡ଼େ ବାହାରକୁ ନଗଲେ ତାହେଲେ କ'ଣ କରିଦେବି ଆଉ। ହଉ, ଚାଲନ୍ତୁ ଯିବା, କାମ କରିବା, ମିସ୍ତ୍ରୀ ଟିକେ ପାଠ ପଢ଼ିବା। ମାମା ଆସ, ବୁକ୍ସ ଆଉ କପି ନେଇକି ଆସ, ବୁକ୍ସ ଆଉ କପି, ପେନସିଲ୍। ପଢ଼ିବନି କି? ପଢ଼ିବନି କି? ଚલો। ତୁମେ କାଲି ଯେଉଁ ସଙ୍ଗଟା ଗାଉଥିଲ, ସେଇଟା ଟିକେ ସିଙ୍ଗିଂ କରିଦେଲ।
Stila, stila, stila,
ଏ ସଙ୍ଗଟା କୋଉଠୁ ଶିଖିଛ, କୋଉଠୁ?
ଗାଁରେ ଶିଖିଛି।
ଗାଁରୁ? କିଏ ବୋଲୁଥିଲା ବା ଗାଁରେ ଏମିତି ଗୀତ? କିଏ ବୋଲୁଥିଲା?
ସେଇ ଗୀତ।
ଚାଲ ଚାଲ ଚାଲ, ପଢ଼ିଦେବା, ଚାଲ ପଢ଼ିଦେବା। ଯଦି ପାର୍କ ଯିବୁ ଇଭିନିଂରେ।
ଦୃଷ୍ଟି।
ମାମା, ଏ କୁଳି କର, ଯାଅ ସେଠି ଯାଅ, ମୁଁ ଖାଇଦିଏ। ଖାଇକି ଆସିଲି। ଅରୁଆ ଭାତ, ଚିକେନ୍ ଆଉ କାକୁଡ଼ି। ଚିକେନ୍ ଦେଇଛନ୍ତି ବାପା ଯେ, ବାପା କ'ଣ କହୁଛନ୍ତି, ଯେଉଁ ଭାବିଛନ୍ତି ଜୋଇଁ ଅଛନ୍ତି କି କ'ଣ ଜାଣିନାହାନ୍ତି, ଗାଁକୁ ଯାଇଛନ୍ତି ବୋଲି। ଚିକେନ୍ କଲିଜା କରାଟରୁ ଓପଳାଇ ଦେଇ ଦେଇଛନ୍ତି, ଯେଉଁଟା ମୋତେ ପସନ୍ଦ ନୁହଁ ବିଲକୁଲ। କଲିଜା ତ ଟିକେ ହଁ ଖାଇଦେବି, କରାଟ ଫରାଟ ମୋତେ ଜମା ପସନ୍ଦ ନୁହଁ। ହଉ, ଖାଇସାରି କଥା ହେବା।
ଆଣ୍ଟି ଭିଡ଼ିଓ କରୁଛନ୍ତି ନା କ'ଣ?
ହ୍ୟାଲୋ କହିଦେ। ଶୁଭ୍ରା ଖାଲି କ'ଣ କହିଲ, ଫୁଲ ଫୁଲ ପର୍ସରେ ଭର୍ତ୍ତି କରିଦେଇଛି, ସେ ପର୍ସ ଜାଗା ହଉନି, ତାକୁ ଗୋଟେ ବଡ଼ ପର୍ସ ଦବ ଆଣିଲା ବେଳେ।
ମତେ ଦେଇଦେଲା।
ସେ ଜାଗା ହେଲାନି ତାର।
ସେଟା କଣ?
ସେଇଟା ଭାଙ୍ଗି ଯାଇଛି।
ନା ମ, ମଣିଷ ସେବା କରିବାକୁ ଟାଇମ୍ ନାହିଁ, ବିଲେଇ ସେବା କରିବି।
ବସିଯାଅ ଏଠି।
ଭଗବାନ।
ହୁଁ।
ମିଷ୍ଟୁ।
ଆଣ୍ଟି, ଆପଣ ମୋ ପାଇଁ ଆଣ୍ଟି, ଆପଣ ମୋ ପାଇଁ ବାଛନ୍ତୁନି, ମତେ ଲଙ୍କା ଭଲ ଲାଗେ।
ତା grapes ଦେଇଦେ। ଭଲ ଲାଗେ? ଲଙ୍କା ଖାଇଦେବୁ।
ଗୋଟାଏ ଧରିଛି, ତାକୁ ମାନେ ଖାଉନି।
ଖାଉନି, ସେ ଖାଇଥିଲା।
ଏଇଟା ଖାଇବନି?
ସେ ପକୁଡ଼ି ସେ ମତେ ଏତେ ପସନ୍ଦ ନୁହଁ ତାର। ସେ ଗ୍ରେପ୍ସ ଖାଇବ ଯଦି ଖାଇବ।
ଲଙ୍କା, ଏଇ ଲଙ୍କା ବି ରାଗ ନାହିଁ। ତିନିଟା ବେଳକୁ।
Get together family.
ତ କାଲି ଆମର ଶ୍ୱଶୁରଙ୍କ ଶ୍ରାଦ୍ଧ ଯେମିତି କହୁଥିଲି, ଆଉ ପୋଛାପୋଛି ତ ହେଇଥିଲା, ଅରୁଆ ହେଇଥିଲା। ମୁଁ କହିଲି ଆଉ ଘର ପୋଛାପୋଛି ଧୁଆ ଧୁଇ କରିପାରିବିନି।
Mommy here, mommy here, are you here?
ଗୋଟେ ବିରିୟାନୀ ମଗେଇଦେବି, ଦୁଇ ଜଣଙ୍କ ହେଇଯିବ। କିନ୍ତୁ ସେ କହିଲା ମୁଁ ରୋଲ୍ ଖାଇବି, ରୋଲ୍, ଏଗ୍ ରୋଲ୍। ତ ଏଠି ଚାଉମିନ ଆଉ ରୋଲ୍ ନେଇ ଆସିଛୁ। ରୋଲ୍, ମୋର ଚାଉମିନ।
ମିଷ୍ଟି ଏବେ ବଡ଼ ପିଲା ହେଇଗଲାଣି, ହାତରେ ଖାଇଲାଣି ଆଉ ନା ଖା। ଏସବୁ ଜିନିଷ ଖାଇବ, ନିଜେ ହାତରେ ଖାଇଦେବ। ହଉ, କିଛି ଭାତ ଫାତ ଖାଇବା ପାଇଁ ହାତରେ ଖାଇ ହେବନି। ଜଲ୍ଦି ସେ ଖାଉଛି, ଯାଇକି ଶୋଇପଡ଼ିବୁ ଜଲ୍ଦି। 9:30 ହେଇଗଲାଣି। ଶୋଇକି ଉଠିଲେ ସ୍କୁଲ ଏକ୍ଜାମ୍ ସବୁ ଫିନିଶ୍। ଆରେ ବାह, ଭେରି ଗୁଡ୍। ଜମା।